ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଯେଉଁଟାକି ଆମର ପଣସ କଠା ତରକାରୀ। କେମିତି ପଣସ କଠା ତରକାରୀ ବି କରନ୍ତି, ପଣସ କଠା କଷା ବି କରନ୍ତି, ସେଇଟା ଆମେ ଆଜି ପ୍ରସ୍ତୁତ କରିବା। ଏଠି ମା ଆମର ଆଜି ପ୍ରସ୍ତୁତ କରିବେ। ଚାଲନ୍ତୁ ଦେଖିବା କେମିତି କେଉଁ ଭଳିଆ, ଯେମିତି ମଟନ୍ ଟାଇପ୍ର ସେଇଟା ପଣସ କଠା ତରକାରୀଟା ହେବ। ସେମିତି ଯେମିତି ମଟନ୍ ପ୍ରୋସେସ୍ ଯେମିତି, ସେମିତି ପଣସ କଠା ସେମିତି ପ୍ରୋସେସ୍ରେ ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଧୋଇ ଆଣ, ଧୋଇ ଆଣ, କିଛି ବାହାରିବନି।
ଆଜି ଦେଖନ୍ତୁ ଆମର ଆଜି
ଆରେ ଆଗ ନେଇ
ଅଠା ଥାଏ, କ୍ଷୀର ବି ବାହାରେ। ଏମିତି ପୋଜିସନରେ କାଟିବେ ଆପଣମାନେ।
ବର୍ଷା ପକେଇଲାଣି ନା କ'ଣ?
ତାର ଏଇ ମଝି ଫାଳଟା ବାହାରିଯିବ, ଏଇଟା ରୋଷେଇ ହେବ। ଏମିତି କଟାଯିବ ଦେଖନ୍ତୁ। ପୁରା ଦେଶୀ ଚିକେନ୍ ଭଳିଆ ଲାଗିବ। ଭଲ ଭାବରେ ତା ଚୋପାଟାକୁ ଛଡ଼େଇ ଦେବେ। ପାଣିରେ ଟିକେ ତେଲ, ସୋରିଷ ତେଲ ଦେଇକିନା କରିବେ, କାରଣ ଏଇଟା ବହୁତ ଅଠା, ହାତରେ ଲାଗିଯିବ। କପଡ଼ାରେ ଟିକେ ବାରମ୍ବାର ହାତକୁ ପୋଛୁଥିବେ, ନହେଲେ ସୋରିଷ ତେଲ ଟିକେ ଲଗେଇଦେବେ। ଫାଳେ ପଣସ ପାଇଁ ମୁଁ ଏତିକି ମସଲା ନେଇଛି, 2ଟା ପିଆଜ, 2ଟା ରସୁଣ ଆଉ ଏତିକି ଅଦା। ତାକୁ ଭଲ ଭାବରେ ଧୋଇ ଧାଇ ଦେଇକି କାଟି କୁଟି ଦେଇକି ତାପରେ ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ପରେ ଆପଣମାନଙ୍କୁ ଦେଖାଉଛି। ୟା ଦେହରେ ବି ଆଳୁ ଗୋଟେ ପଡ଼ିବ, ଆଳୁ ସହିତ
କଣ ସମସ୍ତେ ଭଲ।
ଯଦି ଆପଣ ଚାହିଁବେ ଆଳୁ ପକେଇବେ, ନହେଲେ ବି ନ ପକେଇ ବି ପାରିବେ। ଆମର ଗୋଟେ ଆଳୁ ପକେଇବି ମୁଁ। ଆଳୁ ସହିତ ପଣସ କଠା ତରକାରୀ ଯେମିତି ଆପଣ ଚିକେନ୍ ବା ମଟନ୍ ରାନ୍ଧନ୍ତି ସେମିତି ପ୍ରୋସେସ୍ରେ ରାନ୍ଧିବେ, ସେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଏଠି ଆଳୁ ଆମର ଭଜା ଷ୍ଟାର୍ଟ ହେଲାଣି।
କାଇଁ ଲବଙ୍ଗ କାଇଁ?
ଆଳୁ ଭଜା ଚାଲିଛି। ଆଳୁ ଭାଜି ସାରିଲା ପରେ ଏଠି ଆମର ଲବଙ୍ଗ ଆଉ ଲବଙ୍ଗ ୟା ଦେହରେ ପଡ଼ିଛି, ଆଉ ଡାଲଚିନି ଲବଙ୍ଗ ତାକୁ ଗୁଣ୍ଡ କରାହବ। ଏଠି ପିଆଜ କାଟିକି ରଖାଯାଇଛି। ଏଇଟା ଆମର ଭଲ ଭାବରେ ଧୋଇ ଧାଇ ଦେଇକି ତାକୁ ଲୁଣ ହଳଦୀ ଟିକେ ଗୋଳା ହେଇକି ରହିଛି। ଏଠି ଟମାଟୋ ପେଷ୍ଟ, ଏଠି ଅଦା ରସୁଣ ପିଆଜ ତାର ପେଷ୍ଟ, ଏଠି କଟା ପିଆଜ। ବାସ୍ ଏତିକିର ଆଜି ଚିକେନ ଭଳିଆ ରୋଷେଇ ହେବ। ଚିକେନ କଷା ଯେଉଁ ଭଳିଆ ବା ମଟନ କଷା ଯେଉଁ ଭଳିଆ, ସେମିତି ପଣସ କଠାଟା ରୋଷେଇ ହେବ। ଦେଖନ୍ତୁ ଆଳୁଟା ଆମର ଭାଜି ଆସିଲାଣି, ତା ଦେହରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା।
ଟିକେ ପକେଇଲେ ଆଳୁରେ ଗୋଟେ କଲର ଆସିବ।
ଆଳୁଟାକୁ ହାଇରେ ହିଁ ଭାଜିବେ। ଆଳୁ ଭଜା ହେଇଗଲା। ଏଠି ଆମର ତେଲ, ବଳକା ତେଲ ଅଛି, ତା ଦେହରେ ଜିରା ଟିକେ ଦିଆଯିବ। ଜିରା ପରେ ଟିକେ ଚିନି ଦିଆଯିବ କଲର ପାଇଁ। କୁଟିକି ରଖିଥିବା ଯୋଉ ଡାଲଚିନି ଲବଙ୍ଗ ତାକୁ ବି ଆମେ ଦେଇଦେଲେ। ତାପରେ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ କଟା ହେଇଥିବା ପିଆଜଟାକୁ ଆଡ଼୍ କରିବା। ସେ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ତାପରେ ଆମେ ମସଲାଟାକୁ ଆଡ଼୍ କରିବା।
ଦେଖନ୍ତୁ,
ଆସିଗଲା ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍ ହେଇ ଆସିଲା। ଏଠି ଯେଉଁ ମସଲାଟା ଅଛି, ବେଶୀ ଦବାନି, ଅଳ୍ପ ଦବା, 2 ସ୍ପୁନ୍। 2 ସ୍ପୁନ୍ ଅଦା ରସୁଣ ପିଆଜ ପେଷ୍ଟ।
ମସଲା ଦେଇଦେଲେ ତେଲ ସେତେ ଟାଣିବ। ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଟିକେ ଦିଆଗଲା ସ୍ୱାଦ ଅନୁସାରେ।
ଲାଗିବ।
ତାପରେ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ।
ହଳଦୀ ଆମର ସେଥିରେ ହଳଦୀ ଗୁଣ୍ଡ ଟିକେ ପଡ଼ିଛି ତ, ତେଣୁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ଲୁଣ ଦିଆଯିବ। ଲାଗି ଆସିଲା ବେଳକୁ ଟିକେ ଲୁଣ ଦେଇଦେଲେ ମସଲାଟା ଲାଗିବନି।
ତାପରେ ଲୁଣ ଦିଆଗଲା। ସେଥିରେ ବି ପଡ଼ିଥିଲା ନୁହଁ?
ହଁ, ସେତିକି ଥାଉ, ପଛରେ ଆବଶ୍ୟକ ଅନୁସାରେ ଲୁଣ ଦେବା।
ଯେମିତି ମଟନ ଆପଣ ରାନ୍ଧୁଛନ୍ତି, ସେମିତି ଏଟା ବି ରନ୍ଧାଯିବ, ଭେଜ ମଟନ।
ବେଶୀ କାହିଁ ଝୋଳ କରିବାନି, ଝୋଳ ବେଶୀ ହେବନି, ଅଳ୍ପ ଝୋଳ ହେବ।
ଟିକେ ପାଣି ଦେଇଦେଲେ। ମସଲାଟି ପୁରା ଜାରି ହେଇଗଲା ପରେ ତାପରେ ଆମେ ଟମାଟୋ ଦେବା, ତାପରେ ପଣସ କଟାକୁ ପକେଇବା।
ଖଟା ଟମାଟୋ ଦର ଦର ସିଝା ହେଇ ଆସିଲା ବେଳକୁ ସେ ପଡ଼ିବ। ମସଲାରୁ ତେଲ ଛାଡ଼ିନି,
ମାଙ୍କ ହାତ ତିଆରି ପଣସ କଠା ତରକାରୀ ଦେଖନ୍ତୁ।
ଗନ୍ଧ ଅଛି ଆହୁରି, ଥାଉ କିଛି ସମୟ।
ଦେଖନ୍ତୁ, ମସଲା ହେଇସାରିଲା ପରେ ଆମ ଯୋଉ ଟମାଟୋ ପଣସ କଠା କାଟିକି ରଖିଥିବା, ତାକୁ ଆମେ ତା ଦେହରେ ଆଡ୍ କରିବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇବା ଏପଟ ସେପଟ କରିକି, କାହିଁକିନା ଏଇଟା ସିଝିବ। ଯୋଉ ପ୍ରୋସେସରେ ଆପଣ ମଟନ ରାନ୍ଧନ୍ତି, ସେଇ ପ୍ରୋସେସରେ ହିଁ ରାନ୍ଧିବେ। ଭଲ ଭାବରେ ଗୋଳେଇବେ, ଗୋଳେଇକି ପୁଣି ଆପଣ ଢାଙ୍କିଦେବେ ଏମିତି।
ପୁରା ଏହା କଷା। ଆଉ 2 ମିନିଟ୍ ଥାଉ, ପାଣି ମରିନି। ଆଉ 2 ମିନିଟ୍ ପାଣି ଟିକେ ମରିଯାଉ। ପାଣି ମରିଗଲେ ଟମାଟୋ ଛଡ଼ା ହେଇଯିବ।
ଏ ଟମାଟୋ ପଡ଼ିଗଲା।
ଏ ବର୍ତ୍ତମାନ ଟମାଟୋ ଟିକେ ଖଟା ଟମାଟୋ, ଖଟା ଯେହେତୁ ପଣସ କଠା ସିଝିବାରେ ଟିକେ ଅସୁବିଧା କରିଥାନ୍ତା, ତେଣୁ ଦର ଦର ସିଝା ହେଇଗଲା, ପଣସ କଠା ପଡ଼ିଲା, ଏ ଯୋଉ ଟମାଟୋ ପଡ଼ିଲା। ଏ ବର୍ତ୍ତମାନ ଟମାଟୋ ଟିକେ ଖଟା, ସିଝିବାରେ ଅସୁବିଧା ହେଇଥାନ୍ତା। ଆଉ ଠିକ 10 ମିନିଟ୍ ସିଏ ହେଇଯାଉ, ତାପରେ ପାଣି ଦେବା। ଏବେ ଆଳୁ ପଡ଼ିବ। ପରିବା ପଣସ କଠାରୁ ତେଲ ଛାଡ଼ିଗଲା, ଏବେ ଆଳୁ ପଡ଼ିବ।
ଆଳୁ
ଯେମିତି ମଟନ ହୁଏ ସେମିତି, ଆଉ କ'ଣ ଆ ଦେହରେ ପ୍ରୋସେସ୍ ଅଛି? ମୋ ମଟନ ରନ୍ଧା ସବୁ ଏଇଆ। ପାଣି ଦିଆହବ, ଉଷୁମ ପାଣି ଟିକେ ଦେଇ ଦେଇକି ଢାଙ୍କି ଦେଲେ ଯିବ। ଆଉ ପାଣିଟା ଉଷୁମ ହେଇଗଲା।
ଉଷୁମ ପାଣି ତା ଦେହରେ ଦିଆଯିବ।
ହୁଁ।
ଏଇଟା ଗରମ ମସଲା ଗୁଣ୍ଡ ତା ଦେହରେ ଆଡ଼୍ କରାଯିବ।
ସଇଲା।
ଗରମ ମସଲା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଉଷୁମ ପାଣି ଟିକେ ଦେଇଦେବା। ଏଇଟା କଷା ଟାଇପ୍ର ହବ, ବେଶୀ ପାଣି ଦେବେନି। ଆପଣ ଚାହିଁଲେ ଝୋଳ କରିପାରିବେ, ଆମର ଟିକେ
ଆଉ ଟିକେ ତାର ଇଏ ହବ, ସେ ସିଝିବନି ତା ଦେହରେ ଟିକେ ସିଝିଲା ପରେ ପାଣି ମରିଯିବନି ପୁଣି। ଆଳୁ ଟାଣିବ, ପଣସ କଠା ବି ଟାଣିବ। ଗଲି ଖାଇଦେବୁ।
ଏ ଟିକେ ଭଲ ଭାବରେ ଫୁଟି ଆସିଲେ ତାପରେ ଆମେ ଚାପା ଦେବା।
ଏଇ ତ ଗଲାଣି, ଆଉ ମୁହଁଟା ଦେଖିଦିଏ। ହଁ, ଠିକ୍ ଅଛି। ଏଠି ଏତେ ଲାଗିଯାଇଛି। ଲୋ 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 ଲୋ।
କେତେ ମିନିଟ୍ ଭିତରେ ବାହାରିବ ଏଟା? ସିମ୍ ନା ହବ, ହାଇ ହବ?
ସିଝିବ ଟିକେ, ଏତିକିରେ ଥାଉ।
ଲୋ ଫ୍ଲେମ୍, ବେଶୀ ଲୋ ନୁହେଁ, ବେଶୀ ହାଇ ନୁହେଁ, ମିଡିଲ୍ ଫ୍ଲେମ୍ରେ ରହିବ।
ମିଡ ରହିବ। ସେଟା ସୁଁ ସୁଁ ହେଲା ବନ୍ଦ କରିଦେଇଥିବୁ।
ସୁଁ ସୁଁ ହେଲେ ବନ୍ଦ ହବ। ଦେଖିପାରିଲେ, ଆମର ପ୍ରସ୍ତୁତ ହେଇଯିବ ତାପରେ ପଣସ କଠା ତରକାରୀ।
ହେଲା, ଟିକେ ସୁଁ ସୁଁ ହେଲା ବନ୍ଦ।
ଦେଖନ୍ତୁ, ମୋର ପଣସ କଠା ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ, ଆଳୁ ପକେଇଛି, ପଣସ କଠା ଯେମିତି ମାଂସ ତରକାରୀ ସେମିତି ୟାର ଟେଷ୍ଟ। ଦେଖିଲେ ତ ସାଙ୍ଗମାନେ, କୋଉ ଭଳିଆ ଆମ ଘରେ ମା କେମିତି ପ୍ରସ୍ତୁତ କଲେ ପଣସ କଠା ତରକାରୀ। ଏମିତି ଆପଣ ବି ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ। ଯେମିତି ଆପଣ ମଟନ୍ ଖାଆନ୍ତି ସେମିତି ହିଁ ଲାଗିବ, କାରଣ ଏଇଟା ସବୁବେଳେ ମିଳେନି ପଣସ କଠାଟା, ତାର ସିଜିନରେ ମିଳେ। ଆଉ ସେଇ ସିଜିନରେ ଆଣିକି ପଣସ କଠା ତରକାରୀ କରିବେ, ବହୁତ ହି ଭଲ ଲାଗିବ, ବହୁତ ଟେଷ୍ଟି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।